ତମେ କଣ ସାଧାରଣ ଲୋକ କି? ପୁଲିସ ବାଲା ପରା।
ତମଠୁ ଲୋକ ଶିଖିବା କଥା କଣ ତମେ ଶିଖଉଛ ଲୋକ?
ଆମେ ସବୁ କହିବୁ ଆଜି ଆପଣମାନେ ଏଇ ଜିନିଷ ଶିଖିଲେ, ଆମେ ସବୁ କ'ଣ ଶିଖିବୁ? ଏଠିକାର ଯେଉଁ ଆଦିବାସୀ ଲୋକ ରହିଛନ୍ତି, ସେ କ'ଣ ଶିଖିବେ?
ଆରେ ମାସକୁ ଭୁଲ ମାଗି।
ସେ ଯଦି ଆସିଲେ ନାଇଁ।
ଭୁଲ ହେଲା ବୋଲି କୁହ ତାଙ୍କୁ, ଦେଖ।
ନାହିଁ, ତମର କିଛି
ନା।
ଆରେ ଭୁଲ କରିନି ବୋଲେ ତମ ଘର ପାଖକୁ ଆଇଛି ମାନେ ଭୁଲ କରିଛି ନା ଭୁଲ କରିନି?
ନାଇଁ, ମୁଁ ଆଉ ତମ ପ୍ରତି ଏମିତି ଖରାପ ବ୍ୟବହାର କରିବିନି। ନାଇଁ, ମୁଁ ସେମିତି କରିନାହିଁ। ତମର କିଛି କ୍ଷତି କରିନି, ମତେ କ୍ଷମା କର। ନାଇଁ, ମୁଁ ତମର କିଛି କ୍ଷତି କରିନି, ମତେ କ୍ଷମା କର। ମୁଁ ଆଉ ତମ
ଆଜ୍ଞା, ସେ ଯଦି ଆସିଲା ପରେ ବି ପୋଲିସ ବି ଗାଡ଼ିଟା ବାହାରେ ରଖିବା ଆଜ୍ଞା, ଭିତରେ ପୁରା ଆଜ୍ଞା, ପୁରା ଭିତରକୁ ଆଜ୍ଞା ନେଇକି ଢୁକେଇବେ।
ହଁ, ନାଇଁ, ଭୁଲ ଅଛି, ସମସ୍ତେ ଆମେ କହୁଛୁ ଭୁଲ, ସାର୍ ବି କହୁଛନ୍ତି ଭୁଲ। ଶୁଣନ୍ତୁ, ଭୁଲ ଅଛି, ଭୁଲ ନାହିଁ କି କେହି କହିବେନି, ପୁରା ଭୁଲ ହେଲା କି ମଣିଷର ପୁରା କ୍ଷମା ଅଛି ନାଇଁ।
ଏଇଟା ହଜାରେ ବେମାର ଅଛି ଯେ ହେଇଛି କିଆଡ଼େ କେମିତି ଦେଖ, ତାକୁ ସୁଗାର ଅଛି, ବିପି ଅଛି, ଚା ପିଉନାହିଁ ସେ।
କିଛି ନାହିଁ।
ହଁ।
ବେମାରୀ ବହୁତ ଔଷଧ ଖାଉଛି।
ଆଇଛି କେମିତି ଇଆଡ଼େ? ମୁଁ ଭାବୁଛି, ମୁଁ ରାତି ସନ୍ଧ୍ୟାରେ ତୋତେ କିଏ କହିଲା ଆସିବା ପାଇଁ, ମୁଁ ବୁଝିପାରୁନି।
ବହୁତ ବେମାରୀ ହେଲା କି।
ଆଜ୍ଞା କ୍ଷମା କର, ମୁଁ ରାତିରେ ଘରେ ପଶି ଭୁଲ କଲି, ମୋତେ କ୍ଷମା କରିଦିଅ।
ଆମର ବିଧବା ସାର୍, ଏଇଠି ଆମର ବିଧବା ଯୋଉ କହୁଛନ୍ତି, ତାକୁ କୋଉଭଳିଆ ଭାଷା କହିଥିଲେ?
ହଁ, ଭୁଲ ଭାଇ, ଭୁଲ କରିଛନ୍ତି 100%, କିଛି ତାଙ୍କର ଇଏ ନାହିଁ।
ତମେ ଗଲେ ଟ୍ରିଟମେଣ୍ଟ ହବ ଏ ଭଲରେ, ଭଲ ଦୋଷ ଅଛି।
ବହୁତ ରୋଗ ହେଲା କି।
ଏମିତି କହି ହାତ ଯୋଡ଼ି ଭୁଲ ମାଗୁଛନ୍ତି ଟି ସାର୍ଟ ପିନ୍ଧା ବାବୁ ଜଣକ। ପୁଣି ଜଣେ ବର୍ଦ୍ଦିଧାରୀ ପୋଲିସ ବାବୁଙ୍କ ଆଗରେ ହାତ ଯୋଡ଼ି ଏମିତି କହୁଛନ୍ତି। ଆପଣ ଭାବୁଥିବେ ଇଏ ଏମିତି ଭୁଲ କାହିଁକି ମାଗୁଛନ୍ତି? ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଯିବା ସିଧା ଘଟଣା ଭିତରକୁ, ଯାହା ବିଷୟରେ ଶୁଣିଲା ପରେ ଦର୍ଶକ ବନ୍ଧୁ ବିଶ୍ୱାସ କରନ୍ତୁ, ଆପଣ ବି କହିବେ ଇଏ ସତରେ ରସିକିଆଟା, ଆଉ ନହେଲେ ରାତିଟାରେ ଏମିତି ପର ଘର ଭିତରେ ବାଇକ୍ କାହିଁକି ରଖିଥାନ୍ତା? ଆଜ୍ଞା ଦେଖନ୍ତୁ କେମିତି ଜଣଙ୍କ ଘର ଭିତରୁ ଲୁଚି ଲୁଚି ବାହାରୁଛନ୍ତି ଏ ବାବୁ ଜଣକ। ସେ ଜଣେ ନାମଜାଦା ଲୋକ, ପୁଣି ପୋଲିସ ଅଧିକାରୀ ଜଣେ, ତେଣୁ ଆମେ ତାଙ୍କ ମୁହଁକୁ ଲୁଚାଇ ଦେଇଛୁ। ହଁ ଆଜ୍ଞା, ଏ ବାବୁ ଯାହାଙ୍କୁ ଆପଣ ଦେଖୁଛନ୍ତି ସେ ଜଣେ ପୋଲିସ କର୍ମଚାରୀ, କିନ୍ତୁ ରାତିରେ ଜଣକ ଘରେ ବିନା ୟୁନିଫର୍ମରେ ପଶିଥିଲେ। ଆପଣ ପଚାରି ପାରନ୍ତି କି ଏଥିରେ ଭୁଲ ରହିଲା କ'ଣ? ହେଲେ ଭିତିରି କଥା ଥିଲା କିଛି ଅଲଗା। ଯାହା ଜଣାପଡ଼ିଛି, ଜଣେ ମହିଳାଙ୍କ ଘରେ ପଶିଥିଲେ, ସେ ପୁଣି ତାଙ୍କ ସ୍ୱାମୀ ନଥିଲା ବେଳେ। ଆପଣ କୁହନ୍ତୁ, ଏ ଜଣେ ପୋଲିସ ହେଇ କାହିଁକି ଜଣେ ମହିଳା ଏକାକୀ ଥିଲାବେଳେ ତାଙ୍କ ଘରେ ପଶିଲେ? ପୁଣି ବାଇକ୍ ବାହାରେ ନ ରଖି ଘର ଭିତରକୁ କାହିଁକି ନେଇଥିଲେ?
ପୋଲିସ ବି ଗାଡ଼ିଟା ବାହାରେ ରଖିବା ଆଜ୍ଞା, ଭିତରେ ପୁରା ଆଜ୍ଞା, ପୁରା ଭିତରକୁ।
ଆଜ୍ଞା, ଘଟଣାଟା ଏମିତି ଘଟିଲା ଯେ ବିଚରା ବାବୁ ଜଣକ ଫସିଗଲେ। ମହିଳା ଜଣକ ତାଙ୍କୁ ଦେଖି ଜୋରରେ ପାଟି କଲେ, ଆଉ ତାଙ୍କ ପାଟି ଶୁଣି ଗାଁ ଲୋକେ ପୋଲିସକୁ ଖବର ଦେଲେ ଯେ ଚୋର ପଶିଛି। ଏ ଖବର କେବଳ ଥାନା ନୁହେଁ ବରଂ ଏସ୍ପି ଅଫିସରେ ପହଞ୍ଚିଗଲା। ଏସ୍ପି ନିର୍ଦ୍ଦେଶ ଦେଲେ, ଯାଅ, ଚୋରକୁ ଗାଁ ଲୋକେ ବାନ୍ଧିଛନ୍ତି, ଦେଖ କ'ଣ ହେଇଛି। ଆଉ ଯେତେବେଳେ ଠାକୁରଗଡ଼ ଥାନା ପୋଲିସ ସଦଳ ବଳେ ଯାଇ ଦେଖିଲେ ତ ଚୋର ନୁହଁ ବରଂ ଭିତରେ ଥିଲେ ଜଣେ ପୋଲିସ ଅଧିକାରୀ। ଆଉ ତାପରେ ଆଜ୍ଞା କ'ଣ ହେଲା ତାର ଚିତ୍ର ଆପଣଙ୍କ ସାମ୍ନାରେ।
ତମକୁ ରାତିରେ ସନ୍ଧ୍ୟାରେ ଆସିବାକୁ ଦେଖା ପଡୁଛି ଏଠି ବଜେ ଭିତରେ ଜାଣିଛ ନା? କଣ ପାଇଁ ରାତିରେ ଆସିବ?
ସନ୍ଧ୍ୟାବେଳେ ରାତି ହେଇନଥିଲା।
ସନ୍ଧ୍ୟାଟା ରାତି ନୁହଁ କି?
ପଳେଇଲି, କହିଲେ ଯାଉ ଦୁଇଟା ଆଡ୍ରେସ୍।
ରାତିରେ ତମକୁ ଏଠି ଆସିବାକୁ ମନ କାହିଁ? ତମ ଥାନାରେ କାହିଁ ଆଉ ଯେଉଁମାନେ ଚିହ୍ନା ଲୋକ ଥିଲେ, ୟାକୁ ଆଣିଲ ନାହିଁ, ସେ ହାବିଲଦାରକୁ ଆଣିଲ ନାହିଁ?
ଆସିଥିଲି, ସେ ମୋତେ ହଁ କରିଥିଲେ। ତାପରେ
ସକାଳ ତ ଆସିଲ, ସନ୍ଧ୍ୟାରେ କ'ଣ ପଚାରି ଆସିଥିଲ?
ମୁଁ କହିଲି ଯାଉଛି, ଆଉ ଦୁଇ ଚାରିଟା ନାଁ ସବୁ କହିଲି ଦେଇଦେଲେ ମୁଁ କାଲି।
ଆଉ କିଛି ଦରକାର ନା?
ନାଇଁ ସାର୍, ଆଉ କିଛି ନାହିଁ।
ମୋ ସ୍ୱାମୀ ଆଇଲେ ସବୁ କହିନା ବୋଲି ଆମେ
ତମେ ତ ଦିନ ବେଳେ ଆସିକି ପଚାରିଲ, ତମ ସ୍ୱାମୀ ଆସିଲେ କି ତମେ ତାଙ୍କୁ ପଠେଇବ ବୋଲି କହିକି ଯିବ। ଲେଡିଜ ଲୋକଟା ଅଛି, ଲେଡିଜ ଲୋକଟା ଅଛି।
ଆଉ ସାର୍ ତା ଭିତରୁ ମୁଣ୍ଡ
କଣ ପାଇଁ ତମେ ଆଉଥରେ କଣ ପାଇଁ ଆସିବ? ତମେ କଣ ଦିନ ବେଳେ ଆସିକି ଦିନ ବେଳେ ସନ୍ଧ୍ୟା ବେଳେ ଥିଲ ନା? ଦିନ ବେଳେ ନାଇଁ, ଦିନ ବେଳେ କେତେବେଳେ ଆସିଲ?
Call recording.
11:30 ଆସିଲ, କାମ ସେତେବେଳେ ପଚାରି ପାରିଲନି, ତମେ ଆଉଥରେ ପଚାରିବାକୁ ପଡିଲା ତମକୁ।
ବୁଝିକିରି କହିବି କହିଲା, ମୁଁ କହିଲି ମୁଁ କାଲି ଲେଖିବି ଏଇ ଆଉ ବୁଲି ଯାଉଛି।
ଆଜ୍ଞା ଆପଣ କୁହନ୍ତୁ, ଏ ବାବୁଙ୍କ କହିବା ଅନୁଯାୟୀ ଯଦି ଇଏ କୌଣସି ତଦନ୍ତରେ ଆସିଥିଲେ ତାହେଲେ ରାତିରେ ପୁଣି ବିନା ପୋଲିସ ପୋଷାକରେ କାହିଁକି ଆସିଥିଲେ? ଏମିତି ବିନା ବର୍ଦ୍ଦିରେ ସିଭିଲ ଡ୍ରେସରେ ଆସିବାର ମାନେ କ'ଣ? ଆଉ ସେ ଯଦି କିଛି ଭୁଲ କରିନାହାନ୍ତି ତାହେଲେ ପୋଲିସ କାହିଁକି ଏମିତି ତାଙ୍କୁ ତାଗିଦ କରୁଛି? ଆଉ ତାଗିଦ ପରେ ଏମିତି ଭୁଲ କାହିଁକି ମାଗୁଛନ୍ତି ଅଧିକାରୀ ଜଣକ?
ଚୋର ବୋଲିକି ଗଲେ ସବୁ ଘରେ।
କାହାକୁ କହିଛ ମୁଁ ସେ ଗାଁକୁ ଯାଉଛି ବୋଲି?
ନାଇଁ, ଏମିତି ସାର୍।
କେମିତି ଜାଣିବେ? ଆଚ୍ଛା, ତମେ କୋଉଠି ଅଛ ବୋଲି ଏମାନେ ଜାଣିବେ କେମିତି ଥାନା ବାଲା?
2 ଦିନ ଥରେ ଆସିଲି, କହିଲେ ମୋତେ ସାର୍ ଓଲଟା ବୁଝିଗଲି, ମୁଁ ଚିହ୍ନିଛି।
ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୁଏତ ଭାଇରାଲ ହେଉଛି, ହେଲେ ଦୃଶ୍ୟ ପଛରେ କିଛି ସତ ଘଟଣା ତ ରହିଛି ନିଶ୍ଚୟ। ଆମକୁ ମିଳିଥିବା ସୂଚନା ସତ ହୋଇପାରେ, ନ ହୋଇ ବି ପାରେ, ହେଲେ ସନ୍ଦେହ ଘେରରେ ରହିଛି ପୋଲିସ ଅଧିକାରୀଙ୍କ କାରନାମା। ଏନେଇ ନା ଗାଁ ଲୋକେ ନା ପୋଲିସ ତରଫରୁ କେହି କିଛି କହିଛନ୍ତି, ହେଲେ ଯାହା ସବୁ ବୟାନ କରୁଛି ଏ ଦୃଶ୍ୟ କରୁଛି। ଭାଇରାଲ ଭିଡ଼ିଓର ସତ କ'ଣ ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ, ଆମେ ଏତିକି କହିବୁ। ଅନୁଗୋଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ନାଇଁ, ବାଡ଼ ଭିତରେ ଖାଇବା ବ୍ୟବସ୍ଥା କାହାକୁ ଆମେ କାହାକୁ କୋଉ ସୁରକ୍ଷା ରହିବ? ଆମେ କୋଉ ସୁରକ୍ଷା ରହିବ?
ଆଜି ପୂଜା କରିଥିଲେ ଆପଣ?
ହଁ, ଗୋଟେ ପୂଜାରେ ରହିବ।
ଗାଁରେ ବଜୁଛି।
ଗାଁ ପୂଜା।